ଲଙ୍କାଟା ଫୁଲ ହେଉଛି ଯେ ଫଳ ହେଉନି।
ଫଳ ହେବନି, କାହିଁକି ନା ଏଟା ମାଇ ନୁହେଁ, ଅଣ୍ଡ୍ରଏଡ଼୍।
ହ୍ୟାଲୋ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି, କାହିଁକି ନା ମୋର ଦେହ ପୁଣି ଥରେ ଖରାପ ଥିଲା ଆଉ ଭଲ ବି ହେଉନି। ଆଉ ଅନ୍ୟ ଭିଡ଼ିଓରେ ଦେଖିଥିବେ, ପୁରା 3-4 ମାସ ହେଇଗଲାଣି ଦେହ ଖରାପ ଅଛି ଆଉ ଭଲ ହେବାର ନାହିଁ ନାହିଁ। କିଛି ବି କର, ଯେତେ ବି ମେଡ଼ିସିନ ଖାଅ, ତ ଭଲ ହେବାର ନାହିଁ ନାହିଁ। ତ ଆଉ ଦେଖିବା କେବେ ଭଲ ହେବି। ତ ଏବେ ମୁଁ ସକାଳେ ସକାଳେ ଉଠିକି ମୋର ଅଧା କାମ ଦାମ ସବୁ ସରିଯାଇଛି, ଆଉ ବାକି କିଛି କାମ ଅଛି। ଆଉ ଏପଟେ ନା ବେଡ଼୍ ଉପରେ ବି କେଚଡ଼ା ପଡ଼ିଯାଇଛି, ଯେଉଁଟା ମୁଁ ଝାଡ଼ୁରେ କରିଦେଉଛି। ଆଜିକାଲି ନା ବହୁତ ମାନେ ବହୁତ ହିଁ ମଇଳା ହୁଏ, ଯେଉଁଟାକି ସବୁଦିନ ପୋଛା ସବୁ କରିବା ପାଇଁ ପଡ଼ୁଛି ମୋତେ। ତଥାପି ମୁଁ କରୁନି ଅଳସୁଆରେ। ଆଉ ଦେଖ, ଏପଟେ ଏମିତି ଝାଡ଼ୁ କରିଦିଏ। ଏଇ ଝାଡ଼ୁଟା କେବଳ ଭିତରେ କରାହୁଏ, ତ ସେଥିପାଇଁ ବେଡ଼୍କୁ କରୁଛି। ଏମିତି ନାହିଁ ଯେ ମାନେ ବାହାରେ କରାହୁଏ ଆଉ ସେଇ ଝାଡ଼ୁରେ କରିଦିଏ ମୁଁ, ସେମିତି ନାହିଁ। ବାହାର ପାଇଁ ଅଲଗା ଝାଡ଼ୁ ଅଛି, ଆଉ ସେଇଟା ବାହାରେ ହିଁ କରେ, ଆଉ ଭିତରେ ଏଇଟାକୁ ଖାଲି କରିଦିଏ। ତ ମୁଁ ଏପଟେ ଝାଡ଼ୁ ବି କରି ସାରିନି, ଏବେ ଅଧା କରିଛି। ତ ଏପଟେ ମୁଁ ଝାଡ଼ୁ ଲଗେଇଦିଏ, ଅନ୍ୟ ଯାହା କାମ ସବୁ ଅଛି ସେଇଗୁଡ଼ା କରିଦେବା ଜଲ୍ଦି ଜଲ୍ଦି।
ଏଇ କେମିତି ସଫା କରୁଛୁ?
ଏବେ କରିବି ପୋଛା। ପୋଛା କରିବା ପାଇଁ ବି ପଡ଼ିବ, ନହେଲେ ପୁରା ମାନେ ଦୁଇ ଜଣ ଲୋକରେ ବି ନା ପୁରା ଧୂଳି ଧୂଳି ହେଇଯାଉଛି ସବୁବେଳେ। ଏବେ ପୋଛା ଲଗେଇବା। ଏପଟେ ସଫା ଅଛି ସେମିତି ତ, କିନ୍ତୁ ତଥାପି ଲଗେଇଦେବା କଥା। ବହୁତ ଡଷ୍ଟ ଉଡୁଛି ଆମ ପଟେ ଆଜିକାଲି। ହର ଚିଜକୁ ହଟେଇ ହଟେଇକି ହଟେଇ ହଟେଇକି କରିବ ନା, ମାନେ ପୁରା ରୁମଟା ପୁରା ସଫା ଥିବା, ତାପରେ ସଫା ମାନେ ପୋଛା କରିବ, ସେଟା ମତେ ଭଲ ଲାଗେ। ଆଉ ଯୋଉ ସାମାନ ସବୁ ଥିବ ତାକୁ ହଟେଇ ହଟେଇକି କରୁଥିବ, ସେଇଟା ଟିକେ ବେଶୀ ଥକା ଲାଗେ। ଆମର ଷ୍ଟାଣ୍ଡ ବି ରଖିବା ପାଇଁ ଜାଗା ନାହିଁ, ମାନେ ସେପଟେ ଯାହା ଥିଲା ସେଠି ମେସିନ୍ ରହିଗଲା ଯେତେବେଳେ, ଆଉ ଏଇ ବେଡ୍ଟା ବି ରହିଗଲା ଯେତେବେଳେ, ମୁଁ ଏଇ କୋନାରେ ସାଜି ଦଉଛି, ଆଉ ଯେତେବେଳେ ଦରକାର ପଡୁଛି ସେତେବେଳେ ଖାଲି ବାହାର କରୁଛି। କେମିତି ଅଳସୁଆ ଯେମିତି କରୁଛି ଦେଖ। ଦରକାର ନାହିଁ।
କ'ଣ ପୋଛା କର, ମୁଁ କ'ଣ ତୁମେ ଦେଖୁଛ?
ମୁଁ କହିଲି କି ତମକୁ ଫୋନ ଧରବା ପାଇଁ?
ତ କ'ଣ ହେବ ମୁଁ ଧରିଲି ହେଲେ?
ତେବେଠୁ ଫୋନ ଧରିକି ସୁଟ୍ କର କହୁଛି ମୁଁ, ନାହିଁ ମୋ ଦ୍ୱାରା ହେବନି କହୁଛି।
ଆରେ ମୋ ଦ୍ୱାରା ହେବନି ନା ବେଲେ ମୁଁ ଫୋନ ଧରେନି।
ହୁଏନି। କଥା କରିବା ପାଇଁ ପୁରା ତାଙ୍କ ଦ୍ୱାରା ହୁଏନି, ହେଲେ ଯୋଉ ଫାଲତୁ ଟାଇମରେ ଯୋଉ ମୋ ସହିତ ଝଗଡ଼ା କରନ୍ତି, ସେଇ କଥାଟା କେମିତି ହୁଏ ତାହେଲେ? ମୁଁ ସେଇ କଥାଟା ସେଇଟା ମୁଁ ପଚାରୁଛି ବୋଲି ତାଙ୍କର କ୍ୟାମେରା ଅନ୍ କରୁଛନ୍ତି, ଡରୁଛି କଣ ମୁଁ?
ଝଗଡ଼ା କେହି କରେ? ମୁଁ କରେ, ତମେ କର ଝଗଡ଼ା? କାହାର ମୁଁ ବେଶୀ ବାଜେ କି?
ହେଲେ ବାଜିବ ନାହିଁ କି ତମେ ଭୁଲ କରିବ ହେଲେ? ହେଁ?
ଆହା।
ଯଦି ଆମର ମାନେ ଗୋଟେ ସ୍ତ୍ରୀର ଯଦି ମୁହଁ ବାଜିବନି ନା, ହେଲେ ମାନେ କଣ କହିବି, ଗୋଟେ ସ୍ୱାମୀଟା ମାନେ ତାର ଯୋଉ ମାନେ କଣ କହିବି, ଯେମିତି ରାସ୍ତାରେ ଚାଲିଯିବ ଯେ ଆଣିବା ବି ମୁସ୍କିଲ ହେଇଯିବ ପଛେ। ସେଥିପାଇଁ ଆଗରୁ ବଜେଇବା କଥା, ବୁଝିଲ?
ବଜା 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 ଫଟାଫଟ, ଯାହା ବୁଝି ପାରୁଛି କର ମ ପଛା। ଆଉ ଏବେ ଆଉ ସବୁ କାମ ବାକି ଅଛି, ରୁଟି ବନେଇବା ବାକି ଅଛି। ଆଉ ଏ ଉଇ ଖାଉଛି ଦେଖ ଗୋଟେ ସେ କୋଣରେ, ସେଇପଟେ ପୁରା କୋଣରେ ଉଇ ଖାଉଛି।
ସେଇଆଡ଼େ।
ହୁଁ।
ସେଇଟା ବି ମୁଁ ଦେଖିବି ନା, ତମେ ଅଛ କଣ ପାଇଁ?
ଆରେ କାଲି କେବେ ଗୋଟେ ସଫା କଲୁ ସେଠି ହେଲା, ଆଉ ଏଠି ତ ବି।
5 ଦିନ ହେଲାଣି ଘରେ ଅଛନ୍ତି, କିନ୍ତୁ ଖାଲି ଶୋଇକି ଫୋନ ଦେଖୁଛନ୍ତି।
ଆଉ କଣ କରିବି, ଛୁଟିରେ ଅଛି, ଟିକେ ଆରାମ କରୁଛି ନା ଆଉ।
ମାନେ 5 ଦିନ ତମେ ଆରାମ କରିବ?
ସବୁ କଥା ମୁଁ କରୁଛି ନା, ଯାହା ଯାହା କାମ କରି ଲାଗୁଛି।
ଓହୋ, ମୁଁ ତ ତାହେଲେ ଏଠି ଖେଳୁଛି, ମୁଁ ତ ଭାବୁଥିଲି ପୋଛା କରୁଛି।
ଏଟା ଖେଳିବା ବି ଗୋଟେ ଚିଜ ନା, ଟାଇମ ପାସ୍।
ତମେ କଣ କଲ ଏବେ? ସବୁ କାମ ତ ମୁଁ କରୁଛି।
ସବୁ କାମ କଲା ମୁଁ ବି କରୁଛି, ତ ଦୁଇଟା କରୁଛି।
ହେଲେ ମୁଁ ଏଠି କଣ କରୁଛି?
ହଁ ଦେ ତ, ମୁଁ କରିବି, ଛାଡ଼। ଦେ ଦେ, ମୁଁ କରିଦେବି।
ମାନେ ଏବେ ସରେଇଲି ବେଳେ ପୁରା ପୁରା ଘଷିଦେବ, ତାପରେ କହିବ ଯେ ମୁଁ କଲି।
कोई बात नहीं, ସାରିଲା କରିକି।
ହଁ, ତୁମ ସହିତ କଥା ନାହିଁ।
ସେଗୁଡ଼ା ଖୋଲେଇକି ଝାଡ଼ୁ କରୁଛନ୍ତି।
ଝାଡ଼ୁ କରିଦେବ।
ଝାଡ଼ୁ ଚେଞ୍ଜ କର, ଏଟା କଣ ଖାଇଦେବ ନା କଣ ଆଜିକାଲି ଦିନ।
ଲଙ୍କା ଫୁଲ ଅଛି ଯେ ଫଳ ହେବନି।
ଫଳ ହେବନି, କାହିଁକି ନା ଏଟା ମାଇ ନୁହେଁ, ହଣ୍ଡ୍ରା ଏଟା।
ରଖି
ହୁଏ ନା ଗୋଟେ ଏମିତି।
ଲଙ୍କାର ସେମିତି କିଛି ନାହିଁ। ଖାଇ ମାମି, କେତେ ଜୋରରେ ଖରା ଦଉଛି।
ୟାଙ୍କୁ ଦେଖୁଛନ୍ତି, କେତେ ମାସୁମ ସାକାଲ ଯୋଉ ଦିଶୁଛି। ଏଟା ରିଏଲ ନୁହେଁ, ଏଟା ସବୁ ଫେକ୍ ସାକାଲ।
ଲାଗିଲେ ଚୁଡ଼େଲ ହେଇଯାଏ।
କର ସାର ଫଟାଫଟ, ତାପରେ ଆଉ କିଛି ବ୍ରସ୍ କରିବା।
କାଁ କରୁଥିଲେ?
କିଛି ନାଇଁ କରେ, ଫୋନ୍ ଦେଖୁଥିଲି ଟିକେ ତମର କେମିତି କେମିତି ଦେଖି ଚାବି ଏଥର ଦାନ୍ତ ସବୁ ଦେଖୁଛନ୍ତି କେମିତି ରାଗନ୍ତି ଯେ। ଉପରେ ହସ ଦେଖାଇବା ପାଇଁ ଯେହେତୁ ପ୍ୟାର କରୁଛି ଘରେ, କିନ୍ତୁ ଯେ ତା ଦିନ କଟୁଛି ସେ ଜାଣୁଛି କି କେମିତି ଦିନ କଟୁଛି ସେଇ ଜିନିଷ ସହିତ।
ମୁଁ ବି ତ ଜାଣୁଛି କେମିତି କଟୁଛି ତାକୁ।
ହଁ, ମୋ ରାକ୍ଷସ ଗୋଟେ ଅଛି ଯେ ପୁରେଇ ପାରିବିନି ନା ରେ। ଚલો, कोई बात नहीं। ଗାଇସ୍, ଆଜି ଆମର ପୁରା ରୁଟି ବନା ହେବ। ଇଏ କି ରୁଟି କହନ୍ତି, ଚକୁଳି ପିଠା। ତ ଏପଟେ ଦେଖୁଥିବେ, ପୁରା ସବୁ ରେଡ଼ି ହେଇଛି ଆମର। ଏ କ'ଣ ତୋ ରୁଟି କେମିତି ହେଇଛି ପୁରା ଦେଖ, ଇଏଟା ତୋର ବାଟିଲାଟା ଫାଟିଲା ଫାଟିଲା ଦିଶୁଛି ପୁରା ପୁରା ପୁରା। ଇଏ ଦହି ଭଳିଆ ଦିଶୁଛି। ହଁ, ଏପଟେ ସବଜି କାଜ ରହୁଛି। ଆଉ ଆଜି ପାଇଁ ବନା ହେବ ଆଲୁ ଭଜା। ଆଉ କ'ଣ ଅଛି? ଆରେ ଟିକେ ଟିକେ ପଚୁଛି ନା। ହଁ, ତା ଦ୍ୱାରା ହେବନି ପୁରୀ।
ନାଇଁ, ମୁଁ ସେଠି ଖେଳୁଛି।
କରିବେ କିଛି ଟିକେ କଷ୍ଟ ଲାଗିବ, ହେଲେ ସବୁ ସବୁ ରାଗ ସବୁ ରାଗ ମତେ ଇଏ କରିବେ।
ଛୁଆମାନେ ଘରେ ଖେଳନ୍ତିନି। ଏ ସାଇଡ୍ ବେଶୀ ଧରିଥିଲା ନା। ଏଇ ସାଇଡ୍ କଲି ସବୁ ନାଇଁ କରୁଛି।
ୟାଙ୍କର ହାଲ ଦେଖନ୍ତୁ, ପୁରା କାମ କରିକି କେମିତି ଦିଶୁଛନ୍ତି। ଆଉ କାମ କରି ସାରିକି ଏନର୍ଜି ଟିକେ ଖାଇଲେ ଏନର୍ଜି। ଏଇଟା ତାଙ୍କ ଦେଖ, ଏଇଟା ତାଙ୍କ ଏନର୍ଜି। ଏଠି ରଖୁଛନ୍ତି ଭାଙ୍ଗ, ତମ୍ବାକୁ ନା କ'ଣ ନା ଗୁଡ଼ାଖୁର ଇଏ ଭାଙ୍ଗ କହନ୍ତି, ଭାଙ୍ଗଲି ନାରେ।
ଖଇନି।
ସକାଳ ପାହିଲେ ଟିକେ ଖାଇବେ ଏକ ଚାମଚର ଯେମିତି।
ଏକ ଚାମଚ ନାହିଁ, ଟିକେ ଖାଇବା ଅଛି। ଏଇଟା ମୋ ପାଇଁ, ଦେହ ଖରାପ ଅଛି ତା ପାଇଁ ଏତିକି ଟିକେ ଖାଏ ମୁଁ ସକାଳେ।
ଭାଙ୍ଗ ଖାଇବେ ଟିକେ ସକାଳ ସନ୍ଧ୍ୟା ଭାଙ୍ଗ।
ଥକି ଗଲେ ଟିକେ ବସିବି, ତାପରେ ବ୍ରଶ କରିବି।
ପାଣି ଟିକେ ପିଇଦେବେ, ଭଲ ଲାଗିବ।
ରଖିଦିଅ ଏଇଟା, ନହେଲେ ଖାଇକି ସରିବ।
ମୁଁ ବି ଖାଇବି ଟିକେ ଭାଙ୍ଗ, ମାପିକି ଟିକେ ଖାଇକିନା।
କ'ଣ କରୁଛି ଦେଖାଯାଉନି କି?
କ'ଣ କରୁଛ? ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ଜଗା ହେଇଛି ନା, କେତେ ବଡ଼ ବଡ଼ ଦେଖ, ବଢ଼ିଗଲା ପୁରା।
ଆଉ ଆମର ଛାଇ ନାହିଁ, ଏଇଠି ହିଁ ଛାଇ ନା ଆଗ। ବୋଲେ ମୁଁ ଏଇଠି ବସି ସବୁଦିନ।
କେତେ ମସ୍ତ ବଢ଼ିଗଲା ପୁରା। ଏପଟେ ଜଗା ହେଇଛି ବିଲାତି ଗଛ। ଆଉ ଏଠି ଫୁଲ ପଡ଼ା ହଉଛି।
ଏଇଟା ହେଇଗଲାଣି, ଫୁଲ ହଉଛି।
ଗୋଟେ
ଏଇଟା ଫଳିବ ବୋଧେ।
ଗୋଟେ ଶାଗ ବି କେମିତି ଅଛି ଦେଖ, ଭାଜି ଶାଗ ଜଗା ହେଇଛି ପୁରା ନା, ଛିଟା ହେଇଛି ଏଠି।
ଦେଶୀ ବାଲା ଭାଜି ଶାଗ ସେଇଟା ହେଇଛି।
ଏଇଟା ଜଷ୍ଟ ବେଲେ ହେବ ପୁରା, କାଟି କାଟି ଖାଇବା।
ପାଣି ଦେଲେ ସବୁ।
ଏତେ ସାରା ଲଙ୍କା ଦେଖ, ଏଇଠି ବି ଅଛି ତିନିଟା କେତେ ଲଙ୍କା। ଆଉ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଏଠି ଏତିକି।
ସବୁ ଫୁଲ ହଉଛି।
ଏପଟେ ଲଙ୍କା ଗଛ, ଏପଟେ ଲଙ୍କା ଗଛ। ମାନେ ଯାହା ଲାଗୁଛି ପୁରା ଲଙ୍କା ଯେତେବେଳେ ଫଳିବ ସେତେବେଳେ ମାନେ ରାନ୍ଧିକି ଖାଇବେ, ମାନେ ସବଜି ବନେଇକି ନେବେ। ଆଉ ଟିକେ ସାନ ସାନ ଥିଲେ ଜଗେଇଥିଲେ ହେଇଥାନ୍ତା ଭଲ।
ଏଇଠି ଗୋଟେ ପୋକ ଥିଲା।
କ'ଣ ପୋକ ଥିଲା? ପତ୍ର ଖାଇସି ବାଲା କି? ସ୍ପ୍ରେ ମାରମା।
ଚିପି ହେଇଗଲା।
ଭଲ ତ ଟିକେ ଚାଟିଦେଲୁ ଆଉ।
ଛି।
କିଛି ନାହିଁ, ସେ ତ ପତ୍ର ଖାଇଛନ୍ତି ସାର।
ଟମାଟୋ ବି ଫୁଲ। ଏଇ ଧନିଆ କିନ୍ତୁ କେତେ ସୁନ୍ଦର ଅଛି। ଦେଖ।
ଛୋଟ ବାଲା ବିଲାତି ଗଛ।
ଏଇ ଧନିଆ କେତେ ସୁନ୍ଦର ଅଛି।
କିଛି ଖାଇଦେବି।
ନାଇଁ, ମୋ ପତ୍ରକୁ ତୋଳିବ ଏଇଟା।
ତ ବ୍ରସ୍ କର ଫଟାଫଟ, ରୁଟି ବନେଇ ଖାଇବ ନା। 9 ବଜେ କରୁଛି। ତ ଗାଇସ୍ ଦେଖନ୍ତୁ, ଏପଟେ ଆମର ରୁଟି ପୁରା ହେଲାଣି।
ପୁରା ଥଣ୍ଡା।
ୱାଓ, ଏପଟେ ବି ବନେଇଛନ୍ତି ଗୋଟେ ଖାଲି।
ଆଉ ଗୋଟେ ମୁଁ ଖାଇଦେଲି।
ଏ ମିସ୍ତ୍ରୀ ବନାଅ।
ଗୋଟେ ମୁଁ ଖାଇଦେଲି ମୁଁ।
ଆଉ କ'ଣ ଦେଖ, ରଖିଦିଅ ଫ୍ରିଜରେ।
ଏତେ ସକାଳେ ସକାଳେ ଥଣ୍ଡା ପାଣି କିଏ ପିଏ?
ମୁଁ ପିଏ ନା, ରଖିଦିଅ।
10ଟା ହେଇନି, ପୁରା ଥଣ୍ଡା କରିଦେଇଛନ୍ତି। ଥାଉ, ସେଇଟା ତମ ପାଇଁ ଅଛି, ଟିକେ ବାହାରେ ଥାଉ, ମୁଁ ପିଇବି। ଆଉ ଭରଲା ଥିଲା ଯେ ବୋଟଲ ସବୁ କାହିଁ?
ସବୁ ଭରିଛି, ତିନିଟା ଭରିଛି ବୋତଲ। ବନାଅ ପରେ, ମୋତେ ଜୋରସେ ଭୋକ ଲାଗୁଛି।
ତମକୁ ଭୋକ ଲାଗୁଛି ତ ମୁଁ କ'ଣ କରିବି?
ବନେଇକି ଦେବ ନା ଆଉ।
ୱାଓ। ବିନା ବିରିରେ ବନାଇଛି, କାଲି ବାଟିକି ରଖିଦେଇଥିଲି।
ବିନା ବିରି?
ହଁ, କେତେ ସୁନ୍ଦର ବନିଛି।
10 ମିନିଟ୍ ଗୋଟେ ପିଠା ବନେଇବ ହେଲେ କେତେ ବନିସାରିବ?
ଦୁଇ ଜଣ ଅଛୁ ନା, ମୁଁ ଅଧା ଘଣ୍ଟାରେ ବି ଗୋଟେ ବନେଇବି, ହେଲେ କ'ଣ ହେବ? ମୁଁ ତ ଦୁଇଟା ଖାଇଲେ ମୋର ପେଟ ଭରେ। ବାସ୍, ତମର ରହିଲା କଥା, ତମେ ଯୋଉ 6ଟା 7ଟା 8ଟା ଖାଇବ।
ବନାଅ ୟାର ଫଟାଫଟ, ମୁଁ ଖାଇବିନି କେତେଟା। ଦେଖ, ଉଠି ଦେଖ କେତେ ହେଇଛି ହେଲା।
ଏଇ ଦେଖ, ମାନେ ଖୋଲିନି, ସେଥିପାଇଁ ଧଳା ହେଇନି। ଫୋନରେ ଧଳା ଦେଖାଯାଉଥିବ ବୋଧେ, କିନ୍ତୁ ଉପରୁ ସିଝି ଯାଇଛି ସେଇଟା।